Welcome to my vlog. ଏବେ ମୁଁ ଆଜି ମାନେ ଛୁଆର ଟିଫିନ୍ ବନାଉଛି, ଚୁଡ଼ା ସନ୍ତୁଳା। ଆଉ ଆଜି ମାନେ ବହୁତ ସାରା କାମ। ଆଜି ଗୁରୁବାର, କାଲି ସରି, ଆଜି ବୁଧବାର, କାଲି ପ୍ରଥମ ପାଳି ଗୁରୁବାର। ତ ଦିଦି ମୋ ଉପରେ ଆଜି ବହୁତ ସାରା କାମ ପ୍ରେସର। ମାନେ ଆଜି ଶତାବ୍ଦୀ ଦିଦିଙ୍କର କାଲି ଯେଉଁ ଯାହାଙ୍କର ମେହେନ୍ଦି ହେଇଥିଲା, ତାଙ୍କ ଏନଗେଜମେଣ୍ଟ ଆଜି ଅଛି। ଆଉ ସିଏ ବି ଜଲ୍ଦି ଯିବା ପାଇଁ କହିଛନ୍ତି। ତାଙ୍କ ଭଉଣୀ ବି ଏତେ ପର୍ଯ୍ୟନ୍ତ ଆସିପାରୁନି, ତ ଏକ୍ଜାମ୍ ଚାଲିଛି ଯେହେତୁ। ମୁଁ ପରିବା ଗୁଡ଼ାକ ସବୁ କାଟି ନେଇକି ଭାଜୁଛି, ତାପରେ ଚୁଡ଼ା ଧୋଇକି ରଖିଛି, ତାପରେ ତା ଟିଫିନ୍ରେ ପୂରେଇମି। ଆଜି କହିଲା ନବ ଟିଫିନ୍ ପିଜ୍ଜା। ଦିଦି କହିଲା, ତୋତେ ପିଜ୍ଜା କିଏ କରିକି ଦେବ ଯେ? କହିଲା, ନା ନା, ମୁଁ ପିଜ୍ଜା ଟିଫିନ୍ ନେଇକି ଯିବି। ମୁଁ ହଉ, ଚୁଡ଼ା ସନ୍ତୁଳା ନେଇଯା ଆଜି ଦେଇକି ମାନିଲା। କହିଲା, ହଉ ନେଇଯିବି। ଦିଦି ଯାଇଛି ପୂଜା କରିବାକୁ, ମୁଁ ତାର ଏପଟେ ଟିଫିନ୍ ବନେଇ ଦେଉଛି। ଆଉ ମାନେ କାଲି ଗୁରୁବାର ଅଛି, ଝୁଣ୍ଟି ଆଜି ପଡ଼ିବ। ଆଉ ଆମେ ଆସିଲେ ରାତିରୁ ସେଠି ତାଙ୍କ ଘରୁ ଆସିଲେ ଯାଇକି, ତାଙ୍କର ତ ମଣ୍ଡପରେ ହେବ, ରାତିରେ ଆସିଲେ ଯାଇକି ରାତିରେ ଝୁଣ୍ଟି ପଡ଼ିବ। କାଲି ପୁଣି ଗୁରୁବାର ଅଛି। ଆଉ କାଲିଠୁ ଆମର 5 ଦିନ ପଞ୍ଚୁକ ଷ୍ଟାର୍ଟ। ତ ମୁରୁଜ ତୁଳସୀରେ ପକେଇବା କାଲି। ମାନେ ଆଜି ତ ବେଶୀ କାମ, କାଲି ଅଳ୍ପ କାମ। ଯେତେ ଛାନିଆ ହେଲେ କାମ ସବୁ ମାନେ ଲେଟ୍ ହେଇଯିବ, ଆହୁରି କାମ ଲାଗିଯିବ। କାମ ଜଲ୍ଦି କେବେ ହୁଏନି। କାମ ତାର ଯେମିତି ହେବା କଥା ହେବ। ତ ଧୀରେ ସୁସ୍ଥେ ପେସେନ୍ସ ନେଇକି କଲେ ସବୁ କାମ ଜଲ୍ଦି ହେଇଯିବ, ଆରାମସେ ହେଇଯିବ। ସେଥିପାଇଁ କିଛି ଛାନିଆ ହେବାର ନାହିଁ। ଦିଦି ମୁଁ ଅଛି ମାନେ ସବୁ କରିଦେବା। ସେ ଆସିଯିବ ଏବେ ଗାଁରୁ, 9:20 ହେଲାଣି। ମୁଁ ସେ ଆସିବା ଆଗରୁ ତା ଟିଫିନ୍ ଯଦି ନ ସଜ କରିଥିମି, ପୁଣି କହିବ କେନେ ଟିଫିନ୍ ସଜ କରିନ। ତା ପାଣି ବୋଟଲ ପାଣି ପୁରେଇ ଦିଏ। ସୁନୋ ରାଧିକା କୁମାରୀ, ସୁନୋ ରାଧିକା ଦୁଲାରୀ। ଉପମା ବି ହେଇଗଲା ରେଡ଼ି। ହାଲକା ଖାଲି ମୁଁ ଟିକେ ଚିନି ସ୍ପ୍ରେ କରି, ମାନେ ଚିନି ପକେଇ ଦେଉଛି, କାହିଁକିନା ମିଠା ମିଠା ଲାଗିବ, ଶୁଖିଯିବ ନା ଦ୍ୱିପହର ବେଳକୁ। ତ ଟିକେ ମିଠା ମିଠା ଲାଗିଲେ ସେ ଖାଇଦେବ। କେତେ କ'ଣ କରିବା ପାଇଁ ପଡ଼େ ଛୁଆମାନେ ଟିଫିନ୍ ପୁରା ଖାଇବା ପାଇଁ। ତ ତା ଟିଫିନ୍ ଆଉ ପାଣି ବୋତଲ ରେଡ଼ି ହେଇଗଲା। ଏବେ ବସେଇଲି କୋବି ତରକାରୀ, କୋବି ଘାଣ୍ଟ। ପରିବା ସବୁ କାଟିକି ଲୁଣ ହଳଦୀ ପକେଇ ଦେଇକି ତାକୁ ଢାଙ୍କୁଣୀ ଦେବି। ସିଝି ସାରିଲା ପରେ ଦିଦି ଆସିଲେ ତାର ବଘାରିବ। ତରକାରୀ ହେଇସାରିଲା ତାପରେ ଯାଇକି ମୁଁ ଯିବି ଗାଧେଇବା ପାଇଁ। ତରକାରୀ କାହିଁ ଦିଦି ଆସିଲେ ପୁଣି ତରକାରୀ ଯଦି ପୋଡ଼ିଯିବ ଗଲା। ଗଦେ ବାସନ ସବୁ ପଡ଼ିଛି, ତାକୁ ଧୋଇବା ପାଇଁ ପଡ଼ିବ। ଏପଟେ ତରକାରୀଟା ସରିଲେ ଯାଇକି ମୁଁ ଯିବି ଗାଧୋଇବା ପାଇଁ। ବେଶୀ ଦରକାର ଥିଲେ ତାର ବି ଡାଙ୍ଗିବାର କାଇଦା ଅଛି। ଏମିତି ଏମିତି ଫାଷ୍ଟ ଇଆଡ଼ୁ ନଉଟିବେ ଏମିତି। ଏଇଟା ସବୁ ମୋ ମମି ମୋତେ ଶିଖେଇଥିଲେ। ତାପରେ ଏମିତି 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 କରିଦେବେ, କାହିଁକିନା ଫାଷ୍ଟ ପରିବାଟା ପୁରା ଦେଉଳ ଭଳିଆ ହେଇଯାଇଥାଏ ନା, ତ ତାକୁ ଟିକେ କାଇଦା କରିକି ଡାଙ୍ଗିବା ପାଇଁ ପଡ଼େ। ଆଉ ମୁଁ ବି ଆଗରୁ ପାରୁନଥିଲି। ମୋ ମମି, ତମେ କେତେ ସୁନ୍ଦର ଡାଙ୍ଗି ଦେଉଛ, ମୁଁ କାହିଁ ପାରୁନାହିଁ? ମମି କହିଲେ, ଦେଖ, ଆଗେ ଏବାଟେ କରିବୁ, ତାପରେ ଆଣିବୁ, ଏରକର କରିବୁ, ଏପଟେ ଆଣିବୁ, ଦେଲେ ଆଉ ପଡ଼ିବନି। ଦେଖିଲ କେତେ ପୁରା ଦେଉଳ ହେଇକି ଥିଲା। ତ ଆମେ ଏବେ ବାହାରି ସାରିଛୁ ଶତାବ୍ଦୀ ଦିଦିଙ୍କ ଏନଗେଜମେଣ୍ଟ ପାଇଁ। ଆଉ ମାନେ ସବୁ କାମ ସାରିକି, କାଲି ଯେହେତୁ ଗୁରୁବାର ଅଛି, ଏକାଦଶୀ ବି ଅଛି, କାଲିଠୁ ଆମର ପଞ୍ଚୁକ ବି ଷ୍ଟାର୍ଟ ହେଉଛି। ତ ସେଥିପାଇଁ ସବୁ ଘର ଧୁଆ ଧୁଇ, ଫୁଲ ଦୁବ ବରକୋଳି ସବୁ ତୋଳିକି ମୁଁ ଅଲରେଡ଼ି ମାନେ 6ଟା ହେଇଗଲାଣି। ସେ 3ଟା ସୁଦ୍ଧା ପହଞ୍ଚିବା ପାଇଁ କହିଥିଲେ, ବାକି ଆମର 6ଟା ହେଇଗଲାଣି। ଆଲଫା ଦିଦି, କେମିତି ଦେଖାହେଉଛି? ଜଷ୍ଟ। ଆଉ ତମେ ଟିକେ ଆସ। Just looking like you wow. Market ବାଟେ ଯିବି, ସେଥିପାଇଁ ଜଟ କରିଦେଇଛି ଏବେ। ପୁଣି ଚା ଶତାବ୍ଦୀ ବି ଅଲରେଡ଼ି କଲ୍ କରିସାରିଲେଣି। ତ ଚାଲ ଚାଲ, ଏବେ ଯିବା। ଏଇ ଚା ତା ସରିବନି, ତା ସାଙ୍ଗର ଗୋଟେ ଯେତେବେଳେ ଏନଗେଜମେଣ୍ଟ ଟିକେ ବାହାରିବ ନା ଭଲସେ। ଆଉ ଆସ ମମି, ଆସେ। ମୋ କଭରଟା ନେବି, ଫୋନ୍ର କଭରଟା। ମୁଁ ଯେତେ ନୂଆ କଭର ଆସୁଛି, ତାର ଅଠା ପାଖକୁ ଛାଡ଼ି ଯାଉଛି। ମୁଁ ପୁଣି ତାକୁ ଫେଭିକ୍ୱିକ୍ରେ ଯୋଡ଼ଉଛି। ମମି ଆସେ। ଜୟ ଜଗନ୍ନାଥ। ଦିଦି, ମୁଁ କିଏ ଜୁତାଟା ପିନ୍ଧିକି ଯିମି କହନା? ତୋର ତ ସବୁ ଭଲ ଭଲ ଜୁତା ଅଛି, ମୋର ତ ସବୁ ପୁରୁଣା ଜୁତା। ମୁଁ କେଟା ପିନ୍ଧିମି? ଚାଲ, ଏକାଥରେ ଦେଖା ହବା ମଣ୍ଡପରେ, ସରି, ହୋଟେଲରେ।
तो नहीं लग रही हूँ ना?
ନୋ।
तो बोल के मैं तो मोटी हूँ ही लग।
ତ ଆମେ ଆସିକି ଏବେ ମଣ୍ଡପରେ ପହଞ୍ଚି ଯାଇଛୁ। ସେଠି ଫଟୋ ଉଠା ଚାଲିଛି।
ଗୋଟେ ସିଙ୍ଗଲ ଉଠେଇ।
ତମ ବେଷ୍ଟ ଫ୍ରେଣ୍ଡ କି? ବେଷ୍ଟ ଫ୍ରେଣ୍ଡ ବାଲା ପୋଜ ଦଉନା।
ଦି ଜଣଙ୍କୁ କିଛି ଆସେନି।
କାହାକୁ ତ କିଛି ଆସୁନି, ବର କନ୍ୟା କୋଉଠି ଆସୁଛି କି?
See our beautiful bride. ଆଜି ଜଣା ପଡୁନାହିଁ ତମେ ବୋଲି ହେଲା, ଆଉ ଜଣେ କିଏ। ବହୁତ ସୁନ୍ଦର ଦେଖାଯାଉଛି ହେଲା, କାହାରି ନଜର ନ ଲାଗୁ।
ମୁଁ ଜାଣିପାରୁଛି, ମୁଁ ଜାଣିପାରୁଛି।
ଏପଟେ ଫଟୋ ସବ ଭିଡ଼ିଓ ପାଇଁ ଷ୍ଟ୍ରଗଲ୍ ଚାଲିଛି। ହାଇ। ସେଟା ହେଇପାରିବନି, ସେଟା ହେଇପାରିବନି, ଇମ୍ପସିବୁଲ। ସେପଟେ ଆଣ୍ଟି ଦେଇକି ଆଡଭାନ୍ସ ଦଉଛନ୍ତି।
ତମେ ଯୋଉ ସାଇଡ୍ ହଉଛ, ସେଇଠି ସେଇଠି ରହିବନି, ତମେ ଆଗକୁ ପଳେଇ ଆସିବ। ତମେ ସେ
ହ୍ୟାଲୋ। ସବୁ ପହଞ୍ଚିଲେଣି ଏଠି ଆଉ। ଭିଡ଼ିଓଟା ଟିକେ କରିଦିଏ। भैया, इधर इधर, मेरा ब्लॉग में आएगा फिर। भैया, परफेक्ट जोड़ी है। Thank you. ठीक है। ପ୍ରବଳ ଭୋକ ଲାଗିଲା, ତ ମୁଁ ଯାଇକି ଏକା ଏକା ଆଗୁଆ ଖାଇବା ଷ୍ଟାର୍ଟ କରିଦେଲି। ସବୁ ଗୋଟେ ପରେ ଗୋଟେ ଆଣିକି ଷ୍ଟାର୍ଟର ସବୁ ଏବେ ଖାଇଦେଲି।
ଏ ବଡ଼ ଖରାପ ହେଇଯାଇଛି। ଆଗେ ରିହର୍ସାଲ।
ଦିଦି, ମୋ ମେକଅପ୍ ସବୁ ଖରାପ ହେଇଗଲାଣି। ଦିଦି, ଖାଇବୁ କି ଏବେ? ସବୁ ଏବେ ଫଟୋ ଉଠେଇବାରେ ବିଜି ଅଛନ୍ତି। ମାନେ ମୋ ଦିଦି ସହିତ ଯେତେବେଳେ ଏତେ ପର୍ଯ୍ୟନ୍ତ ମୁଁ ଗୋଟେ ଫଟୋ ଉଠି ନାହିଁ।
କାମରେ କାମରେ ବ୍ୟସ୍ତ ରହେ।
ତୁ ତ ମୋ ସହିତ ଫଟୋ ଉଠୁ, ତୋ ସାଙ୍ଗମାନଙ୍କ ସହିତ ଫଟୋ ଉଠେଇବା ପାଇଁ ଦୌଡୁଛୁ।
ସାଙ୍ଗମାନଙ୍କ
ମାନେ ଭଉଣୀ ସହିତ ଟିକେ ଫଟୋ ଉଠେଇବା ନା। କାଲି ମୁଁ ସଜ ହେଇଥିବି ନା ତୁ ସଜ ହେଇଥିବୁ? ଚାଲ, ଏବେ ଫଟୋ ଉଠେଇଦେବା ଗୋଟେ। ତ ଇଏ ହଉଛନ୍ତି ଦିଦିଙ୍କର ଭଉଣୀ, ଯିଏକି କାଲି ଆବସେଣ୍ଟ ଥିଲେ, ଆଉ ଆଜି ପୁରା ଗର୍ଜିୟସ୍ ଭାବରେ ପୁରା ପୁରା ଦେଖିଥିଲି ପୁରା। ଏମାନେ ବି କିଛି ମୋ ଭଉଣୀ ମାନେ, ଆଉ ଏକଲା ଏକଲା ଖାଇ ଦଉଛନ୍ତି ନ ଦେଇକି।
ହାଇ ହାଇ କର, ହାଇ କର।
Hi guys.
Hello Sanu, ice cream ଖାଇବାରେ ବିଜି ନା? ମୁଁ ଖାଇବିନି, ମୁଁ ଖାଇବିନି। ଦେଖିଆ କ'ଣ ଫ୍ଲେଭର ଏଇଟା?
Butterscotch ସାୟଦ।
ତାଳି ବଜାଅ, ତାଳି, ତାଳି ବଜାଅ, ତାଳି। ହଁ, ଚାଲିଛି, ବାକି ଲେଟ୍ ହେଇଗଲାଣି ବହୁତ, 10ଟା ହେଲାଣି। ଆମ ଘରୁ ପଳେଇବା। ଦିଦି ଜଲ୍ଦି ଆ, ମମି ବି ଫୋନ୍ କଲେଣି। ତ ଚାଲ, ସବୁ ଭଲସେ ଭଲସେ ହେଇଗଲା। ଘରେ ଆସିକି ଆମେ ଫ୍ରେଶ୍ ହେଇସାରିକି, ହଁ କହ, ଯାଉଛୁ ପୁଣି। ମାନେ 11ଟା ବାଜିଲାଣି। ଆଜି ପୁରା ଦିନ ସାରା ପୁରା ଟାୟାର୍ଡ଼ ଦିଦି ମୁଁ। ଆଉ ପୁଣି ଦିଦି ଏବେ ଝୁଣ୍ଟି କରୁଛି। କାଲି ଯେହେତୁ ମାଣବସାର ଫାଷ୍ଟ ଗୁରୁବାର, ଆଉ ଦୋକାନ ଘରେ ଏକା କାଲି ସକାଳୁ ସେଠି କରିବା। ଅନ୍ଧାରେ ରାତି ହେଇଗଲାଣି। What a busy day! ବାପରେ ବାପ, କି କାମ ଆଜି! ମାନେ ପୁରା ଧାରଣା ବାହାର ଭଳିଆ କାମ ହେଇଛି ନା କିସ ଦିଦି? ଏତେ ପ୍ରେସର ଆଜି ଆମ ଦୁଇ ଜଣଙ୍କ ଉପରେ। ବାକି ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ରେ ଭଲରେ ଭଲରେ ହେଇଗଲା। ଆମେ ଆସି ଘର ବି ପହଞ୍ଚିଗଲେ। ପୁଣି କାଲି ସକାଳୁ ଜଲ୍ଦି ଉଠିବା ପାଇଁ ପଡ଼ିବ, ବହୁତ କାମ କାଲି। ତ ଠିକ୍ ଅଛି, ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then take care. ଜୟ ଜଗନ୍ନାଥ, ହରି ବୋଲ।